36 ଜାଏତ୍ ହୋଇଛନ୍ ଠୋଲ୍, ସଭେ ବୋଲୁଛନ୍ ହରି ହରି ବୋଲ। 36 ଜାଏତ୍ ହୋଇଛନ୍ ଠୋଲ୍, ସଭେ ବୋଲୁଛନ୍ ହରି ହରି ବୋଲ।
ଜୁହାର୍, ଜୟ ମା ସମଲେଇ। ମୁଇଁ ସୁରେନ୍ଦ୍ର ମେହେର ଆପଣମାନଙ୍କୁ ଫେର୍ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥା କେ। ଆଜ୍ଞା, ଜାଏତ୍ ବୋଲେ ଆପଣମାନେ କେତେଟା ଜାଣିଛନ୍? ଯେନ୍ତାକି ବାଭନ କୁଇଲତା ଡୁମାଲ ତେଲି, ଭୁଲିଆ ସହରା ଗଣାକୁଲି, ଏନ୍ତା ହିସାବେ ଆପଣମାନେ କେତେଟା ଜାଣିଛନ୍? 5 6ଟା, 8 10ଟା କି 12 15ଟା? ତ ଆସୁନ୍ ଏଚ୍ କେତେଟା ଜାଏତ୍କେ ନେଇକରି କବିତାଟେ ଶୁଣମା। ହେଲେ ଏଜ୍ ଆମର ପାଖେ ଯେନ୍ କୁନୁଆ ହେଇକିରି ଅଛନ୍, ସେ ଜଣେ ସଞ୍ଚାର କଳାକାର। ସେ ହେଲେ ଦେକୁଲବାର ଦେବରାଜ ସେଠ। ତାଙ୍କର ସଞ୍ଚାର ମାଧ୍ୟମରେ ସେ ଚାରିଦିଗେ ଖେପି ସାରିଲେନ। ଆସୁନ୍ ଇ କେତେଟା ଜାଏତ୍କେ ନେଇକରି କବିତାଟେ ଶୁଣମା ଆର୍ ମତାମତ ରଖମା। ଜୁହାର ଆଜ୍ଞା, ଜୁହାର।
ଜୁହାର।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥା କେ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ସ୍ୱାଗତ।
ଆପଣଙ୍କର ପରିଚୟ ଟିକେ ରଖିବେ।
ମୋ ନାଁ ଦେବରାଜ ସେଠ, ମୋର୍ ଗାଁ ହଉଛେ ଦେକୁଲବା। ମୁଁ ଗୋଟେ ସଞ୍ଚାର କଳାକାର, ଗୁରୁ ଶ୍ରୀ ଅଲେଖ ସାହୁ।
ଆଜି ଆମକୁ ଆମର ଦର୍ଶକମାନଙ୍କର ଆଗଲି ଆଡ଼େ ଗୋଟେ କବିତା ରଖିବେ, ତ କେନ୍ କବିତାଟା ରଖିବେ?
ଆଜ୍ଞା, ଏଇଟା ଯେନ୍ କବିତା କହିବାର୍କେ ଯାଉଛେ ମୁଇଁ, ମୋର୍ ଗୁରୁଙ୍କର ଗୁରୁ ଲେଖିଛନ୍, ଝରାପାଲି ବିରଞ୍ଚି ମାଝୀ। ତ ତାଙ୍କର ଲେଖା କବିତାଟେ ମୁଇଁ କହିବାର୍କେ ଯାଉଛେ।
ତ ଠିକ୍ ଅଛି, ସିଧାସଳଖ ଆମେ କବିତାକେ ଯିମା।
ଆଜ୍ଞା।
ତ ସେ କବିତାର ଶୀର୍ଷକଟା କହିବେ।
36 ପାତକ୍ ଜାଏତ୍। ହଁ। ବାଭନ କୁଲତା ଡୁମାଲ ତେଲି, ବାଭନ କୁଲତା ଡୁମାଲ ତେଲି, ଗୌର କେଉଁଟ ସହରା ମାଲି, ଲୁହା ପିଟା ଲୁହୁରା, କର୍ରା କସାରୀ ସୁନାରୀ ଭଣାରୀ, ଝରା ପନରା ଖର୍ରା। ଗଣ ବିଞ୍ଝାଲ ମହାତି କୁମ୍ଭାର, କୁଷ୍ଟା ଭୁଲିଆ କୁଲି ଚମାର, ଗଣ ବିଞ୍ଝାଲ ମହାତି କୁମ୍ଭାର, କୁଷ୍ଟା ଭୁଲିଆ କୁଲି ଚମାର, ଖଜା ବିକା ଗୁଡ଼ିଆ, ଭାଟ ଘୁଗିଆ ଗଣା ଘାସି, ତେଲଙ୍ଗା ପଠାନ ଓଡ଼ିଆ। ଛପି ଗିଙ୍ଗରା ଅଗ୍ରିଆ ଦୋଷୀ, ବୈରାଗୀ ସନ୍ନ୍ୟାସୀ ମୁଚି, ପୁତଲା ଗଢ଼ା ମହାରଣା, ଗୁଲା କଲାର ଛିଦ୍ରା ଧୁବା, ଖାତି ଭଇଁଆ ଭାଇନା। ସୁଦ ମାରବାଡ଼ି ବଙ୍ଗାଳୀ କଛି, ସୁଦ ମାରବାଡ଼ି ବଙ୍ଗାଳୀ କସି, କୋଲ ଖଡ଼ିଆର ଗୁଡ଼ା ମାଦ୍ରାସୀ, ଜାଏତ୍ ମଧ୍ୟେ ଚୁହାନ, ଜ୍ଞାନ ପାପ ତୁଲା ନାଙ୍ଗ, କଥା ଟିପା ଲବାନ। 36 ଜାଏତ୍ ହୋଇଛନ୍ ଠୋଲ୍, ସଭେ ବୋଲୁଛନ୍ ହରି ହରି ବୋଲ। 36 ଜାଏତ୍ ହୋଇଛନ୍ ଠୋଲ୍, ସଭେ ବୋଲୁଛନ୍ ହରି ହରି ବୋଲ। କିହେ ନୁହେଁ ବଡ଼ସାନ, ଗୁଟେ ରକ୍ତେ ଗଢ଼ା ଆମେ, ସଭେ ଯାକର ସମାନ ଭାଇ, ସଭେ ଯାକର ସମାନ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
କବିତାଟେ ଆଜ୍ଞା। ଯେତ୍କି ଜାଏତ୍ ଅଛନ୍ ସମକୁ ନେଇକରି ଆପଣ କବିତା ମାଧ୍ୟମରେ ଦର୍ଶେଇଛନ୍।
ଆଜ୍ଞା। ହଁ।
ବହୁତ ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା, ଗୁରୁ ଲେଖିଦେଲେ। ହଁ।
ଆମର ହୃଦକେ ପାଇଲା। ଆଶା କରୁଛି ଆମର ଦର୍ଶକମାନଙ୍କର ବି ହୃଦକେ ଛିଥିବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଥିର୍ଲାଗି ଆମର କୁଟୁମ୍ବ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଜୟ ମା ସମଲେଶ୍ୱରୀ।
ତ ଆଜ୍ଞା, ଶୁଣିଲେ ତ ଏଇ କବିତାଟା ଆପଣମାନଙ୍କୁ କେନ୍ତା ଲାଗଲା, ମତାମତ ଦେଇ ନିଶ୍ଚୟ କହିବେ। ଏଇ କବିତା ଭିତରେ ଯେତ୍କି ଜାଏତ୍ ଅଛେ, ଏଟାକେ ଛାଡ଼ି ଆପଣମାନେ ଆର୍ ଯଦି ଜାନିଛନ୍ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଗ୍କେ ଆମେ ଆର୍ ବି କବିତା ଲେଖବାର୍ ଲାଗି ଚେଷ୍ଟା କର୍ମୁ। ଆଜି ଲେ ରହୁଛେଁ, ଫେର୍ ଦିନେ ଦେଖା ଆମା ଗୋଟେ ନୂଆ କବି ନୂଆ କଳାକାର ସାଙ୍ଗେ। ଜୁହାର।